ମିନି ବସୁଧା କାର୍ଯ୍ୟରେ ଅନିୟମିତତା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ପ୍ରଧାନୀପଡ଼ା ଗ୍ରାମରେ ବସୁଧାରୁ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାଣି ନେବାକୁ ହେଲେ ଠିକାଦାର ନକରି ଘରବାଲା ନିଜେ ପାଇପ୍ ପାଇଁ ରାସ୍ତା ଖୋଳି ନେଉଥିବା ଅଭିଯୋଗ ହେଉଛି। ଲାଞ୍ଜିଗଡ଼ ବ୍ଲକରେ ବର୍ଷସାରା ଜଳସଙ୍କଟ ଲାଗି ରହିଥିବା ବେଳେ ଅଞ୍ଚଳର ଲୋକ ବିଭିନ୍ନ ସମୟରେ ରାସ୍ତାରୋକ, ଧାରଣା ମଧ୍ୟ ଦେଉଥିବା ଦେଖିବାକୁ ମିଳୁଛି। ହେଲେ ଲାଞ୍ଜିଗଡ଼ ଅଞ୍ଚଳରେ ଜଳ ସଙ୍କଟ ସୁଧାର ଆସିପାରୁନି। ଜଳ ଓ ପରିମଳ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସତ, ହେଲେ ଯନ୍ତ୍ରୀ ଓ ଠିକାଦାରଙ୍କ ବାଟ ମାରଣା ନୀତି ଯୋଗୁଁ ଅତି ନିମ୍ନମାନ କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ଏହିପରି ଏକ ଅଭିଯୋଗ ହେଉଛି ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ପ୍ରଧାନୀପଡ଼ା ଗାଁରେ। ସୂଚନା ମତେ ପ୍ରଧାନୀପଡ଼ା ଗାଁରେ କିଛି ମାସ ହେବ ମିନି ବସୁଧା ପାଣି ଟାଙ୍କି କାର୍ଯ୍ୟ ଚାଲିଛି। ପାଇପ୍ ଯୋଗେ ପ୍ରତ୍ୟେକ ଘରକୁ ଘର ଯୋଗାଣର ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାଣି ନେବାକୁ ହେଲେ ନିଜେ ଶ୍ରମଦାନ କରିବାକୁ ପଡୁଛି ବୋଲି ଗାଁ ଲୋକେ ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ରହିଛି ଯେ ମୁଖ୍ୟ ପାଣି ପାଇପ୍ଠାରୁ 3 ମିଟର ପର୍ଯ୍ୟନ୍ତ ଖାଲ ଖୋଳି ଛୋଟ ପାଇପ୍ ଯୋଗେ ଘରକୁ ସଂଯୋଜନା କରି ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରିବା ପାଇଁ। ହେଲେ ଏଠି କାର୍ଯ୍ୟରତ ଠିକାଦାର କହୁଛନ୍ତି, ମୁଖ୍ୟ ପାଣି ପାଇପ୍ରୁ ନିଜେ ଖାଲ ଖୋଳି ନିଜେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରିବା ପାଇଁ, ନହେଲେ ଆମେ ଖୋଳାଖୋଳି କରିପାରିବୁ ନାହିଁ ବୋଲି ଠିକାଦାର କହୁଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଗାଁ ଲୋକେ ମୁଖ୍ୟ ପାଇପ୍ଠାରୁ ନିଜେ ଗାତ ଖୋଳି ପାଇପ୍ ସଂଯୋଜନା କରି ଷ୍ଟାଣ୍ଡ ପୋଷ୍ଟ ତିଆରି କରୁଥିବା ବେଳେ ପରିଶ୍ରମ ଅର୍ଥ ମଧ୍ୟ ମିଳିନଥିବା ଅଭିଯୋଗ ହେଉଛି। ସରକାର ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଠିକାଦାର ଓ ଯନ୍ତ୍ରୀଙ୍କ ପାଇଁ ନା ଗ୍ରାମବାସୀଙ୍କ ପାଇଁ ବୋଲି ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଆମେ କାର୍ଯ୍ୟରତ ଠିକାଦାରଙ୍କୁ ପଚାରିବାରୁ ଆମେ ଲୋକଙ୍କୁ କାମ କରେଇଛୁ, ତାଙ୍କ ପାରିଶ୍ରମିକ ଦେଇନୁ, 2 ଦିନ ସମୟ ମାଗିଛୁ, ନିଶ୍ଚୟ ତାଙ୍କ ପାରିଶ୍ରମିକ ଅର୍ଥ ଦେଇଦେବୁ ବୋଲି ପ୍ରକାଶ କରିଛନ୍ତି। ତେବେ କାମ କରିଥିବା ଲୋକଙ୍କୁ କେବେ ତାଙ୍କର ପାରିଶ୍ରମିକ ଅର୍ଥରାଶି ଦିଆଯାଉଛି ନା ଭୁଆଁ ବୁଲାଉଛନ୍ତି ଠିକାଦାର, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, AK news.
ମୋ ନାଁ ଲାକିଆ ମାଝୀ, ପ୍ରଧାନପଡ଼ା। ତାପରେ ପାଇପ୍ ଲାଇନ୍ ଯେନ୍ଟା କାମ ଚାଲିଛି ନାଇଁ କି, ଏଇଟା କହିବାରୁ ନାଇଁ କି ତୁମେ ନିଜେ କୁଡ଼ି କରିନିଅ, ତାପରେ ନାଇଁ କି ଆମେ ପାଣି ଦେବୁ, ନାଇଁ ହେଲେ ଆମର ନିୟମ ନାଇଁ ବୋଲି କହିବାରୁ ସେଟା ସେମିତି ରହିଯାଇଛି ଆଉ।
କାଇଁ ପାଇପ୍ ସେଟା?
ଏଇଟା ବସୁଧା ପାଣି ପାଇପ୍। ସେଟା ତୁମେ ନିଜେ କୁଲି କରିନିଅ, ତାପରେ ଆମେ ପାଇପ୍ ଦେବୁ ସିନା, ଆମର ନିୟମ ନାହିଁ କୁଲବାଟା। ଏଇଟା ଲମ୍ବା ପାଇପ୍ ହେଉଛି, ଅଳ୍ପ ପାଇପ୍ ବୋଲେ ଆମେ କୁଲି କରିଦେଇଥିତୁ ବୋଲିକରି ତାଙ୍କେ କହିଲେ, କିନ୍ତୁ ସେମିତି ପଡ଼ିଯାଇଛି ପାଇପ୍ ଆଉ କୁଲବାର ନାହିଁ କିଛି ନାହିଁ।
ଆଚ୍ଛା।
କେତେ ଫୁଟ କୁଡ଼ିଛନ୍?
କୁଳବାଟା ତ 7-8 ଇଞ୍ଚ କୁଳିଛନ୍, ଅଧିକା ନାହିଁ। ଏ ତ 2 ଫୁଟ କି କେତେ କୁଳବାର କଥା ତ, ହେଲେ ବି 2 ଫୁଟ କୁଳି ନାହାନ୍ତି।
ଯେନ୍ଟା ଆମେ ଦେଖୁଛୁ।
କରି ତପି ଦେବ କହିଛନ୍।
ଆଚ୍ଛା।
ସେଥିପାଇଁ ଥାଉ, କିଏ ଆସିଲେ ତ ଜଣାଶୁଣା ଲୋକ ଆସିଲେ ଦେଖିବେ, କହିବେ ବୋଲିକରି ମୁଇଁ ତପି ନାହିଁ ସେଟା।
ଆଚ୍ଛା, ତାଙ୍କର ଦାୟୀ।
ତାଙ୍କର ଦାୟୀ ଅଛି ଆଜ୍ଞା, ସେଟା କହିଲେ ତ ଚଲବାର ନାହିଁ ନା। ବାଦ କରିଛି ଆରୁ କାଣା କହିହେବା?
ଚାଷ କଲା କେନ୍ତା କରବ?
ଚାଷ କଲେ ଆର୍ କାଣା, ଏଇଟା ସବୁ ତ ନଙ୍ଗଳ ବାଜବା, ଆରୁ ନଙ୍ଗଳ ବାଜିଲେ ଛିଡ଼ି ପୁଡ଼ି ଗଲା ବୋଲେ ଆରୁ ସେଇଟା ତମରଟା କ୍ଷତି ହେବ, ଆମର କ୍ଷତି ହେବ ନାହିଁ ବୋଲି କହିଛନ୍ ନା ତାଙ୍କେ।
ଆଚ୍ଛା।
ହଏ।
କଳାହାଣ୍ଡି ନାୟକ, ପ୍ରଧାନୀପଡ଼ା, ପୋଷ୍ଟ ବିଜେପୁର। ଯେଉଁ ବସୁଧା ପାଣି ସରକାର ଆମକୁ ସାହାଯ୍ୟ କରିଛନ୍, ସେଇ ବସୁଧା ପାଣି ଆମକୁ ସୁବିଧା ହେଇ ନାଇଁ ପାରବା। କାହିଁ ଯେ ଯେନ୍ ଠିକାଦାର ମାନେ ନେଇଛନ୍, ସେ ଠିକାଦାର ଆମକୁ ସୁରକ୍ଷାରେ ପାଣି ଦେଇ ନାଇଁ ପାରବା। କାହିଁ ଯେ ସେମାନେ ଆମ ମନେ କହିଲେ ବୋଲେ ଆମର କଥା ସେମାନେ ଚଲବାର ନାହିଁ। ତମେ ଜାଣୁଛ କି ଆମର ହିସାବ ସେ ଆମେ କରବାର ଅଛେ, ତମେ କେନ୍ତା କରି ତମର ହିସାବରେ ଆମେ ଚଲବାର ଅଛେ ବୋଲିକି ସେମାନେ କହିଛନ୍। ତାପରେ ସେ ଯେନ୍ ଜଏଣ୍ଟ ଦିଆହେଇଛେ, ସେ ଜଏଣ୍ଟରେ ବି ନାଇଁ କି ଜଏଣ୍ଟ ଲଗେଇ ନାହିଁ। ତାପରେ ସେ ଜଏଣ୍ଟର କଥା କହିଲାକେ ତମେ ନିଜେ କମ୍ପ୍ଲେନ୍ କର, ତାପରେ ନାଇକି ଆମେ ଜଏଣ୍ଟ ନାଇକି ସେ କମ୍ପ୍ଲେନ୍ରଟା ଆସିଲେ ବୋଲେ ଆକା ଆମେ ଲଗେଇଦେବୁ ବୋଲିକି କହିଲେ। ତାପରେ ସେ ଜମି ବାବଦରେ କହିଲା କି କେନ୍ତା ହେବା, କହିଲା ତମର ହିସାବ ଆମର ହିସାବ ନାଇଁ, ସେଇଟା ତମେ ଯେନ୍ତା କଲେ ସେନ୍ତା ହେବା, ଆମର କିଛି ଅସୁବିଧା ଯାଏ ନାହିଁ ବୋଲିକି ସେମାନେ କହିଲେ। ତାପରେ ସେ ସୋଲାର ଯେଉଁ ବାଉଣ୍ଡରୀ ଅଛେ, ସେ ବାଉଣ୍ଡରୀ ବି ଏଇଟା କାଁ କରିବା, ଏନ୍ତା କରି ଗାଡ଼ି ଚବଲ ନାଇଁ, ହେଟା ଏନ୍ତା ନା, ଚାରିଟା ଖମ୍ବା ଚାରିଟା ରଖାଯିବା ଆଉ ତାର ଦିଆ ଦେଇ ନାଇଁ ହୁଏ କି ବୋଲା ନାଇଁ, ତାର ଦିଆ ହୁଏ କିଛି ନାଇଁ ନା ଏଇଟା।